ଘନଘଟ ଭିତରେ ଫସିଛନ୍ତି ବହୁ ଓଡ଼ିଆ। ବିଦେଶ ମାଟିକୁ ରୋଜଗାର କରିବାକୁ ଯାଇ ଉପସାଗରରେ ଫସି ରହିଛନ୍ତି। କେନ୍ଦ୍ରାପଡ଼ା, ଜଗତସିଂହପୁର ବହୁ ଓଡ଼ିଆ କାର୍ଯ୍ୟ ଅନ୍ୱେଷଣରେ ମଧ୍ୟପ୍ରାଚ୍ୟକୁ ଯାଇଥାନ୍ତି। ଜୀବନ ଜୀବିକା ପାଇଁ ସଂଘର୍ଷ କରୁଥିବା ବେଳେ ଯୁଦ୍ଧରେ ଫସିଯାଇଛନ୍ତି କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ବ୍ଲକ ବକ୍ତାରପୁର ଗାଁର ଶିବଶମ୍ଭୁ ମିଶ୍ର। ଦୁବାଇରେ ପାଣି ପାଇପ୍ ମିସ୍ତ୍ରୀ ଭାବେ କାମ କରୁଥିଲେ। ଏବେ ଯୁଦ୍ଧରେ ଫସି ରହିଥିବା ଶିବଶମ୍ଭୁଙ୍କ ପାଇଁ ପରିବାର ଲୋକେ ଭୟଭୀତ ହୋଇ କାଳ କାଟୁଛନ୍ତି। ପତ୍ନୀ ଲକ୍ଷ୍ମୀପ୍ରିୟା ସ୍ୱାମୀଙ୍କ ଫଟୋକୁ ଚାହିଁ ଦିନ ବିତାଉଛନ୍ତି।
ଆସିଥିଲେ ତ ସେଇ ଏବେ ହେଇ ଆସିଥିଲେ, ଦେଢ଼ ମାସ ହେବ ଯାଇଛନ୍ତି। ଆଉ ଖାଲି ତାଙ୍କ ସରକାର ପାଖରେ ଗୋଟେ ଦାବି ଯେ ଆମ ଯେତିକି ସବୁ ଅଛନ୍ତି ଭାରତୀୟ, ସେ ସମସ୍ତେ ସୁରକ୍ଷିତରେ ଥାଆନ୍ତୁ। ସେଠି ଆସିବାର ସୁବିଧା ନାହିଁ କି ଏଠୁ ଯିବାର ବି ସୁବିଧା ନାହିଁ। ଆଉ ଏଇଖିଣା ମୁଁ ଚାହୁଁଛି ଖାଲି ଟିକେ ଯେମିତି ଅଛନ୍ତି ଟିକେ ସୁରକ୍ଷିତରେ ତାଙ୍କୁ ରଖାଯାଉ।
ଯୁଦ୍ଧ ଅଞ୍ଚଳରେ ଫସି ରହିଥିବା ଓଡ଼ିଆଙ୍କୁ ନେଇ ବିରୋଧୀ ଦଳ ନେତା ନବୀନଙ୍କ ଉଦ୍ବେଗ। ପରିବାର ବାଟ ଚାହିଁ ବସିଥିବା ବେଳେ ସରକାର କାହିଁକି ଚୁପ୍ ବୋଲି ପ୍ରଶ୍ନ କରିଛନ୍ତି। ରାଜ୍ୟ ସରକାର ବଡ଼ ବଡ଼ କଥା ନ କହି ତୁରନ୍ତ ସମସ୍ତ ଓଡ଼ିଆଙ୍କୁ ଯୁଦ୍ଧ ଅଞ୍ଚଳରୁ ସୁରକ୍ଷିତ ଫେରାଇ ଆଣିବା ପାଇଁ ଦୃଢ଼ ପଦକ୍ଷେପ ଗ୍ରହଣ କରନ୍ତୁ ବୋଲି ଦାବି କରିଛନ୍ତି ନବୀନ। ମଧ୍ୟପ୍ରାଚ୍ୟର ଭୟଙ୍କର ଯୁଦ୍ଧ ମଧ୍ୟରେ ଫସି ରହିଥିବା ଲକ୍ଷ ଲକ୍ଷ ଓଡ଼ିଆଙ୍କ ଭୟ ଓ ଭାବାବେଗକୁ ଅନୁଭବ କରିପାରୁଛି। ଓଡ଼ିଶାରେ ଥିବା ସେମାନଙ୍କ ପରିବାର, ପ୍ରିୟଜନ ସେମାନଙ୍କ ଫେରିବା ବାଟକୁ ଅନାଇ ବସିଛନ୍ତି। ଏପରି ଅସମୟରେ ସମସ୍ତ ଓଡ଼ିଆଙ୍କୁ ସୁରକ୍ଷିତ ଫେରାଇ ଆଣିବା ଓଡ଼ିଶା ସରକାରଙ୍କ କର୍ତ୍ତବ୍ୟ। ହେଲେ ସରକାର ସେମିତି କୌଣସି ତତ୍ପରତା ନ ଦେଖାଇବା, ତ୍ୱରିତ ପଦକ୍ଷେପ ନ ନେବା ସେମାନଙ୍କ ଦୁର୍ଦ୍ଦଶାକୁ ଆହୁରି କଠିନ କରିଦେଉଛି। ସରକାର କ'ଣ ପାଇଁ ଚୁପ୍ ବସିଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଓଡ଼ିଶା ସରକାର ବଡ଼ ବଡ଼ କଥା ନ କହି ତୁରନ୍ତ ସମସ୍ତ ଓଡ଼ିଆଙ୍କୁ ଯୁଦ୍ଧ ଅଞ୍ଚଳରୁ ସୁରକ୍ଷିତ ଫେରାଇ ଆଣିବା ପାଇଁ ଦୃଢ଼ ପଦକ୍ଷେପ ଗ୍ରହଣ କରନ୍ତୁ ବୋଲି ସେ ଦାବି କରିଛନ୍ତି।
I understand that there are lakhs of Odia people that are stranded in the Middle East countries. I request the government of Odisha and the government of India to take immediate steps to see that they return to their homes in India.
ଏଯାଏଁ ମଧ୍ୟପ୍ରାଚ୍ୟରୁ ଭାରତକୁ 67,000 ଭାରତୀୟ ଫେରିଆସିଥିବା ଜଣାଇଛନ୍ତି କେନ୍ଦ୍ର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ଯୁଦ୍ଧ ପ୍ରଭାବିତ ଅଞ୍ଚଳରେ ପ୍ରାୟ କୋଟିଏ ଭାରତୀୟ ଫସି ରହିଥିଲେ। ଅନ୍ୟମାନଙ୍କୁ ଫେରାଇ ଆଣିବାକୁ ଅପରେସନ ଜାରି ରହିଥିବା କହିଛନ୍ତି ଜୟଶଙ୍କର। Bureau report, Kalinga TV.